କେଦାରଲକ୍ଷ୍ମୀ ଦାସ, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ମୁଖ୍ୟ ଉପଦେଷ୍ଟା।
ଏଇ ଯୋଉ ପାଦକ ସେବା ହଉଛି, ଏଥିରେ କେତେ ଲୋକ ପାଖାପାଖି ଖାଆନ୍ତି?
ମାନବ ସେବା ହିଁ ମାଧବ ସେବା। ଆମ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଦୀର୍ଘ 3 ବର୍ଷ ହେଲାଣି ଏ ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଦଶହରା ଦିନ କରୁଛି। ଆମେ 3000 ଲୋକଙ୍କର ଖାଦ୍ୟ ତିଆରି କରିଥାଉ ଦେବା ପାଇଁ। ଆର ଯିଏ ସଭାପତି ଅଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଶ୍ରୀ ଦେବାଶିଷ ସାହୁ, କଟକ କଲେଜ ସ୍କୋୟାରରେ, ତାଙ୍କର ତତ୍ତ୍ୱାବଧାନରେ ସମସ୍ତ ସ୍ୱେଚ୍ଛାସେବୀ ସଂଘର ସଭ୍ୟମାନେ, ସଦସ୍ୟ ସଦସ୍ୟମାନେ ଏ ଖାଦ୍ୟ ପ୍ରସ୍ତୁତିକରଣ କରିଥାନ୍ତି। ତା ପୂର୍ବ ଦିନ ରାତିରେ 3000 ଲୋକଙ୍କର ଖାଇବା ଆମେ ବଣ୍ଟନ କରିଥାଉ। ଆମ ଖାଦ୍ୟ ଆଜି ଏଇଠି ଏସସିବି ମେଡିକାଲ କ୍ୟାମ୍ପସରେ ମଧ୍ୟ କରାଯାଉଛି, ଶିଶୁ ଭବନରେ ମଧ୍ୟ ଖାଦ୍ୟ ବଣ୍ଟାଯାଉଛି।
ଏଇ ଯୋଉ ଆମର ଖାଦ୍ୟ ବଣ୍ଟନ ପରେ ଆପଣଙ୍କର ମାନେ ହାର୍ଟରେ କୋଉ ଭଳିଆ ଫିଲ୍ ହୁଏ?
ଜଣେ କ୍ଷୁଧାର୍ଥକୁ ଖାଦ୍ୟ ଦେଲା ପରେ ଆତ୍ମସନ୍ତୋଷ ଯିଏ ଖାଇଛି ସିଏ ଅନୁଭବ କରିପାରୁଛି। ଭୋକ ସମୟରେ ଏସସିବି ମେଡିକାଲ ଏକ କ୍ୟାମ୍ପସ ଯୋଉଠିକି ଶହ ଶହ ହଜାର ହଜାର ଲୋକ ଆସି ପହଞ୍ଚିଥାନ୍ତି ସମୟ ଅସମୟରେ। ସମସ୍ତଙ୍କ ପାଇଁ କିଛି ଖାଦ୍ୟ ଦେବାର ଗୋଟେ ମହତ ଲକ୍ଷ୍ୟ ଯୋଉଟା ରହିଛି, ଆତ୍ମା ସନ୍ତୋଷ, ଆତ୍ମସନ୍ତୋଷ ଲାଭ କରେ ସମସ୍ତଙ୍କର। ଆମର ମଧ୍ୟ ବହୁତ ଆମେ ଆତ୍ମସନ୍ତୋଷ
ଖାଦ୍ୟ ପାଇ ସେମାନେ ଖୁସି ହେଇକି ଯାଉଥିବା।
ଆଜ୍ଞା, ବହୁ ମାତ୍ରାରେ ଖୁସି ହଉଛନ୍ତି। ଆମେ ବି ଯେତେବେଳେ ଖାଇବା ସମୟରେ ଭୋକରେ ଟିକେ କିଛି ଖାଇ ଦେଇଥାଉ କି ଆତ୍ମସନ୍ତୋଷ ପାଏ, ସେମାନେ ମଧ୍ୟ ଛୋଟ ଶିଶୁରୁ ଆରମ୍ଭ କରି ବୃଦ୍ଧ ବୃଦ୍ଧା ରୋଗୀ ସମସ୍ତେ, ଯିଏ ଆବାହକ, ଯିଏ ଯେକୌଣସି ବ୍ୟକ୍ତି ଏଠି ଅଛନ୍ତି, ସେ ଖାଦ୍ୟ ମୁଠିଏ ଖାଇସାରିଲା ପରେ ଆତ୍ମସନ୍ତୋଷ ଲାଭ କରନ୍ତି।
ସେଇଟା ହିଁ ବହୁତ ଆଉ କିଛି।
ସେଇଟା ଆଜ୍ଞା, ମୁଁ ତ ଆଜି ମାଙ୍କ ପୂଜାରେ ସେଇ କଥା କହୁଥିଲି, ସର୍ବ ମଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କ କୃପା ସମସ୍ତଙ୍କ ଉପରେ ଆମର ଅଛି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ଉପରେ ଅଛି। କେବଳ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ନୁହଁ, ଏଇ ଟ୍ରଷ୍ଟ ଦ୍ୱାରା ପ୍ରେରଣା ଉତ୍ସାହ ପାଇ ଓଡ଼ିଶାର ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନର ସହଯୋଗୀମାନେ ଏଠି ଆସି ଯୋଗ ଦେଇଛନ୍ତି ଏବଂ ସେମାନେ ଅନୁଭବ କରିପାରୁଛନ୍ତି ବହୁତ ଖୁସି ଆନନ୍ଦ ଏଇ ଖାଦ୍ୟ ବଣ୍ଟନ କାର୍ଯ୍ୟ।
ଆପଣ ଚାହୁଁଛନ୍ତି ଏଇଭଳିଆ କାମ ଲାଗି ରହିଥାଉ, ବି ଉତ୍ସାହିତ ହେଇକି
ଏଇଭଳିଆ କାର୍ଯ୍ୟ ଅନ୍ୟମାନେ ଉତ୍ସାହିତ ହେଇ କରନ୍ତୁ ଏବଂ ସମସ୍ତେ ଅନୁପ୍ରାଣିତ ହୁଅନ୍ତୁ ଏଭଳି ଏକ ମହତ କାର୍ଯ୍ୟ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ମୋ ନାଁ ସରୋଜିନୀ କାହାଳି, ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ଉପସଭାପତି।
ତେବେ ଏଇ ଯୋଉ ଅନ୍ନଦାନ ବିରାଟ ମହତ୍ୱପୂର୍ଣ୍ଣ ବା ମହତ୍ ଦାନ, ତେବେ ଏଇଟା କେତେ ବର୍ଷ ହେଲାଣି ଚାଲି ଆସିଛି?
ଦୀର୍ଘ 3 ବର୍ଷ ହବ ଆମର ଅନ୍ନଦାନ ଚାଲି ଆସିଛି। ପ୍ରଥମ ବର୍ଷ 1000 ଲୋକଙ୍କ ପାଇଁ କରିଥିଲୁ, ଦ୍ୱିତୀୟ ବର୍ଷ 2000 ଲୋକଙ୍କ ପାଇଁ, ଏଇଟା ତୃତୀୟ ବର୍ଷ 3000 ଲୋକଙ୍କ ପାଇଁ କରିଛୁ।
ତେବେ ଲୋକଙ୍କ ଖାଇଲା ପରେ ତାଙ୍କ ଫେସ୍ର କେମିତି ଲାଗୁଛି, କେମିତି ଫିଲ୍ କରୁଛନ୍ତି ସେମାନେ ବୋଲି ଭାବୁଛନ୍ତି?
ଆମେ ତ ସେବା କାର୍ଯ୍ୟ କରିବା ପାଇଁ ଓହ୍ଲେଇଛୁ। ପ୍ରଥମେ ଲୋକଙ୍କୁ ଖାଇବାକୁ ଦେଇକି ଆମେ ଯୋଉ ଆତ୍ମା ଶାନ୍ତି ପାଉଛୁ, ସେ ଶାନ୍ତିଠୁ ଶାନ୍ତି ନାହିଁ।
ଭାବୁଛି ଆପଣ ବେଶୀ ଆତ୍ମା ଶାନ୍ତି ପାଉଛନ୍ତି।
ନିହାତି ନିହାତି।
ଏଇ ଯୋଉ ମନୋଭାବଟା କେମିତି ଆସିଲା ଯେ ଗୋଟେ ଦାନ ଦବା, ଅନ୍ୟ ଗୋଟେ ଦାନ ଦବା, କେମିତି ଗୋଟେ ଫିଲ୍ ଆସିଲା ଏବଂ ଏଇ ଜାଗାରେ?
ସମସ୍ତେ ତ ବଳକା ଖାଦ୍ୟ ଦିଅନ୍ତି, ଆମେ ବି ଦଉ ବଳକା ଖାଦ୍ୟ, କିନ୍ତୁ ଯେହେତୁ ଆମର ଏଇ ଦିନରେ ଦଶହରାରେ ଆମର ଆରମ୍ଭ ହେଇଥିଲା ଟ୍ରଷ୍ଟଟି, ତେଣୁକରି ଆମେ ଗୋଟେ ଖୁସିରେ ଅନ୍ନଦାନ କରିବା ପାଇଁ ମନସ୍ଥ କରିଥିଲୁ।
3 ବର୍ଷ ହେଲା, ବିଗତ 3 ବର୍ଷ ହେଲା ଆପଣଙ୍କ ବଢି ବଢି ଚାଲିଛନ୍ତି।
ଆଜ୍ଞା।
ନେକ୍ସଟ ବର୍ଷକୁ ଆହୁରି ବଢିବାର ଆଶା ହଉଛନ୍ତି?
ଆପଣମାନଙ୍କର ଆଶୀର୍ବାଦ ଆଉ ଜଗନ୍ନାଥଙ୍କର ଆଶୀର୍ବାଦ, ମା ଲକ୍ଷ୍ମୀଙ୍କର କୃପାରୁ ଯଦି ସବୁ ସମ୍ଭବ ହେଇପାରିବ, ଆମେ ନିଶ୍ଚିନ୍ତ ବଢେଇ ଚାଲିବୁ। ଆଜ୍ଞା।
ଆଉ ତେବେ ଏଇଠି ମୁଖ୍ୟ କିଏ ଅଛନ୍ତି ଆମର ଟ୍ରଷ୍ଟର କିଏ?
ମୁଖ୍ୟ ଆମର ପ୍ରେସିଡେଣ୍ଟ ଅଫ ଫାଉଣ୍ଡର ଦେବାଶିଷ ସାହୁ ଅଛନ୍ତି, ମୁଁ ଭାଇସ୍ ପ୍ରେସିଡେଣ୍ଟ।
ଆଉ କିଏ କିଏ ସାହାଯ୍ୟ କରୁଛନ୍ତି ନା ସମସ୍ତେ?
ହଁ, ଆମ ଟ୍ରଷ୍ଟରେ ପ୍ରାୟ 70 ମେମ୍ବର ଅଛନ୍ତି, ତ ସମସ୍ତେ ଉପସ୍ଥିତ ରହିପାରନ୍ତିନି, କିନ୍ତୁ ଯେତିକି ଲୋକ ରହିକିନା ଆମେ କାମ କାର୍ଯ୍ୟ ଟିକେ ସୁରୁଖୁରୁରେ କାମ କରନ୍ତୁ।
ମୂଳରୁ ଶେଷ ପର୍ଯ୍ୟନ୍ତ।
ଆଜ୍ଞା।
ତେବେ ଆଜିର କଣ କଣ ଆଇଟମ ଅଛି?
ଆଜି ଅରୁଆ ଭାତ, ଡାଲମା, ଖଟା, କ୍ଷୀରି।
ଜୟ ଜଗନ୍ନାଥ। ସତ୍ୟ ସମାଜ ସେବା ସଂଗଠନର ସଭାପତି। ଆଜି ଏ ଯୋଉ ମହତ କାର୍ଯ୍ୟ ରଖିଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟର ପ୍ରତିଷ୍ଠାତା ଦିଲୁ ଭାଇ, ଯାହା ହଉ ତାଙ୍କର ମହତ ପ୍ରୟାସ ରଖିଛନ୍ତି ପବିତ୍ର ଦଶହରା ଉପଲକ୍ଷେ। ପ୍ରତିବର୍ଷ ଭଳି ଏଇ ବର୍ଷ ଅସହାୟ ଲୋକଙ୍କୁ ମେଡିକାଲରେ ଅସହାୟ ଲୋକଙ୍କୁ ପ୍ରସାଦ ବ୍ୟବସ୍ଥା କରିଛନ୍ତି, ଅନ୍ନଦାନ ବ୍ୟବସ୍ଥା ରଖିଛନ୍ତି। 3000 କି 4000 ପାଖାପାଖି ଲୋକଙ୍କ ପ୍ରସାଦ ରଖିଛନ୍ତି ବଣ୍ଟନରେ। ଯାହା ପ୍ରତିକୂଳ ପରିସ୍ଥିତିରେ ବର୍ଷା ସତ୍ତ୍ୱେ ଯାହା ବି ବ୍ୟବସ୍ଥା ରଖିଛନ୍ତି, ଅନୁକୂଳ ପାଗ ସତ୍ତ୍ୱେ ଜାରି ରହିଛି। ଲୋକ ଭଲ ଅଛି, ଜାରି ରହିଛି। ଆମ ସଂଗଠନ ପକ୍ଷରୁ 6 ଜଣ 7 ଜଣ ସଦସ୍ୟ ଆସିକି ସହଯୋଗ, ସତ୍ୟା ସମାଜସେବୀ ସଂଗଠନ ପକ୍ଷରୁ ସହଯୋଗ ରଖିଛନ୍ତି। ଆମର ସଂଗଠନ ଅଛନ୍ତି, ଉପଦେଷ୍ଟା ଅଛନ୍ତି, ସିଏ ବି ଆସି ସହଯୋଗ କରିଛନ୍ତି। ଯାହା ହଉ, ଭଲରେ ଭଲରେ ପ୍ରସାଦ ବଣ୍ଟନ କାର୍ଯ୍ୟ ଜାରି ରହିଛି।
ତେବେ ଗୋଟେ ଜିନିଷ, ଯିଏ ଭୋକରେ ରହିଛି ସେ ତାର କଷ୍ଟଟା ତେଣୁ ଏଇ ଯୋଉ ଭୋକ ସମୟରେ, ଏଇଟା ହଉଛି ଭୋକ ସମୟ ଆଉ ସମସ୍ତେ ବାହାରୁ ଆସୁଛନ୍ତି, କାହା ହାତରେ ଅଳ୍ପ ପଇସା, କାହା ହାତରେ ବି ପଇସା ପ୍ରାୟ ନାହିଁ।
ଜାଣିଛି।
ତ ଏଇଟା ଦେଲା ଫଳରେ ସେମାନଙ୍କ ପ୍ରତି ବହୁତ ବଡ ଗୋଟେ ତ ମାନେ ଦାନ ହଉଛି। ତା ସହିତ ଆପଣମାନେ କେମିତି ଫିଲ୍ କରୁଛନ୍ତି?
ନାଇଁ, ଆମକୁ ତ କହିବାକୁ ଗଲେ ଆମକୁ ତ ବହୁତ ଫିଲ୍ କରୁଛି। ଆମେ ବି ଏପର୍ଯ୍ୟନ୍ତ ସକାଳୁ କିଛି ଖାଇନୁ, ଆମକୁ ସେତେ ଲାଗୁନାହିଁ, ଆମେ ବି ଖାଇନୁ, ଆମକୁ ଲାଗୁନି। କାରଣ ଏଇ ଯୋଉ ମାହୋଲର ମନ ଖୁସି ହଉଛି, ଯେ ସେବା ମନୋବୃତ୍ତି ଯୋଉ କାର୍ଯ୍ୟରେ ରହିଛି, ସେ କାର୍ଯ୍ୟ ରହିବା ଦରକାର। ମୁଁ ବି ମାନେ ଆମ ଓଡ଼ିଶାବାସୀ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ କିଛି ନା କିଛି ସାହାଯ୍ୟ କରନ୍ତୁ। ଏ ସାହାଯ୍ୟ ଫଳରେ ଅନ୍ୟମାନେ କିଛି ଉପକୃତ ହେଇପାରିବେ। ଦି ହାତ ମିଶିଲେ ଯାଇକି ଗୋଟେ ସେବା କାର୍ଯ୍ୟ ହେବ, ସମସ୍ତଙ୍କ ମିଳରେ।
ନିଶ୍ଚୟ ଅନ୍ୟମାନେ ବି ଏହାର ପ୍ରେରଣା ନେଇ ଏଇଭଳି ଦାନ
କରନ୍ତୁ। ଜୟ ଜଗନ୍ନାଥ।